ଜଙ୍ଗଲର କାହାଣୀ ପାର୍ଟ 2। ପିଲାର ମାଆଙ୍କୁ ବଞ୍ଚାଇଲା ଗୋରିଲା। ପୂର୍ବ କାହାଣୀର ସାରାଂଶ। ଏକ ଶକ୍ତିଶାଳୀ ଗୋରିଲା ଜଙ୍ଗଲରେ ଏକ ଛୋଟ ପିଲାକୁ କାନ୍ଦୁଥିବା ଅବସ୍ଥାରେ ପାଇଲା। ପ୍ରଥମେ ଗୋରିଲା ଡରିଗଲା। ତାପରେ ପିଲାକୁ ନିଜ ସାଙ୍ଗରେ ଘରକୁ ନେଇଗଲା। ଦୁହିଁଙ୍କ ମଧ୍ୟରେ ଗଭୀର ବନ୍ଧୁତା ବଢ଼ିଲା। ଗୋରିଲା ପିଲାର ଯତ୍ନ ନେଲା ଏବଂ ତା ସହିତ ଖେଳିଲା। କିନ୍ତୁ ଏକ ଦିନ ଜଙ୍ଗଲରେ ଜଣେ ମହିଳାର ଚିତ୍କାର ଶୁଣାଗଲା। ଏହା ପିଲାର ମା କି? ଚାଲନ୍ତୁ ଜାଣିବା। ପୂର୍ବ କାହାଣୀର ଲିଙ୍କ ଡିସ୍କ୍ରିପସନରେ ଅଛି, ସେଠାରେ ଯାଇ ଦେଖିପାରିବେ। ପାର୍ଟ 2ର କାହାଣୀ। ଏକ ଦିନ ଜଙ୍ଗଲର ସନ୍ଧ୍ୟା ସମୟରେ ଗୋରିଲା ପିଲା ସହିତ ଖେଳୁଥିଲା। ତାପରେ ପୁଣି ଥରେ ଗୋରିଲାକୁ ସେଇ ଶବ୍ଦ ଶୁଣାଗଲା। ଗୋରିଲା ସତର୍କ ହୋଇ ଚାରିପାଖରେ ଦେଖିଲା ଏବଂ ପିଲାକୁ ସୁରକ୍ଷିତ ସ୍ଥାନରେ ରଖି ଶବ୍ଦର ଦିଗକୁ ଚାଲିଗଲା। ଶବ୍ଦ ଜଣେ ମହିଳାର ଥିଲା, ଯିଏ ସାହାଯ୍ୟ ପାଇଁ ଚିତ୍କାର କରୁଥିଲା। ଗୋରିଲା ଦ୍ରୁତ ଗତିରେ ସେହି ଶବ୍ଦର ଦିଗକୁ ବଢ଼ିଲା, ଯେଉଁଠାରୁ ଶବ୍ଦ ଆସୁଥିଲା। ସେଠାରେ ସେ ଦେଖିଲା ଯେ ଜଣେ ମହିଳାକୁ ଭେଡ଼ିଆମାନେ ଘେରି ଗର୍ଜନ କରୁଥିଲେ ଏବଂ ମହିଳାଟି ଡରରେ ଏକ ପଥର ପଛରେ ଲୁଚି ରହିଥିଲା। ଗୋରିଲା ନିଜ ଶକ୍ତି ଏବଂ ଗର୍ଜନରେ ଭେଡ଼ିଆମାନଙ୍କୁ ଡରାଇବାକୁ ଚେଷ୍ଟା କଲା। ତାର ଜୋରଦାର ଗର୍ଜନରେ ସମସ୍ତ ଜଙ୍ଗଲ ଥରି ଉଠିଲା ଏବଂ ଭେଡ଼ିଆମାନେ ଡରରେ ପଳାଇଗଲେ। ମହିଳା ଗୋରିଲାକୁ ଧନ୍ୟବାଦ ଦେବାକୁ ଚେଷ୍ଟା କଲା, କିନ୍ତୁ ଡର ଏବଂ ଦୁର୍ବଳତାରେ ସେ କିଛି କହିପାରିଲା ନାହିଁ। ଗୋରିଲା ତାକୁ ନିଜ ଇଙ୍ଗିତରେ ବୁଝାଇଲା ଯେ ସେ ତା ସହିତ ସୁରକ୍ଷିତ ଅଛି। ଗୋରିଲା ମହିଳାକୁ ନିଜ ଗୁମ୍ଫା ପରି ଘରକୁ ନେଇଗଲା, ଯେଉଁଠାରେ ପିଲା ସୁରକ୍ଷିତ ଭାବରେ ଖେଳୁଥିଲା। ମହିଳା ପିଲାକୁ ଦେଖିବା ମାତ୍ରେ ତାର ଆଖିରେ ଲୁହ ଭରି ଆସିଲା। ସେ ପିଲାକୁ ନିଜ ବାହୁରେ ନେଇ ବହୁତ ଖୁସି ହେଲା। ପିଲା ମଧ୍ୟ ନିଜ ମାଆକୁ ଦେଖି ଖୁସିରେ ହସିଲା। ମହିଳା ଗୋରିଲାକୁ ସମ୍ପୂର୍ଣ୍ଣ କାହାଣୀ କହିଲା। ସେ କହିଲା ଯେ ସେ ଏବଂ ତାର ପିଲା ଏକ ଜାହାଜରେ ଯାତ୍ରା କରୁଥିଲେ, କିନ୍ତୁ ହଠାତ୍ ଜାହାଜ ସମୁଦ୍ରରେ ବୁଡ଼ିଗଲା। ସେ ଏବଂ ତାର ପିଲା ଏକ ବଡ଼ କାଠର ସାହାରା ନେଇ ବଞ୍ଚିଲେ ଏବଂ ଏହି ଦ୍ୱୀପରେ ପହଞ୍ଚିଲେ। ଯେତେବେଳେ ସେ ଉଠି ଦେଖିଲା, ତାର ପିଲା କୁଆଡ଼େ ହଜିଯାଇଥିଲା। ଗୋରିଲା ମହିଳାର କାହାଣୀକୁ ଧ୍ୟାନରେ ଶୁଣିଲା ଏବଂ ପିଲାର ସୁରକ୍ଷା ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଲା। ମହିଳା ଗୋରିଲାକୁ ଧନ୍ୟବାଦ ଦେଲା ଏବଂ କହିଲା, "ତୁମେ କେବଳ ଜଙ୍ଗଲର ରାଜା ନୁହେଁ, ବରଂ ଏକ ସଚ୍ଚା ରକ୍ଷକ।" ଗୋରିଲା ଏବଂ ମହିଳା ଜଙ୍ଗଲର ଅନ୍ୟ ଜନ୍ତୁମାନଙ୍କୁ ମଧ୍ୟ ଏକ ନୂଆ ସନ୍ଦେଶ ଦେଲେ, ପ୍ରେମ ଏବଂ ଭଲ ପାଇବାର। ଏହି ଦ୍ୱୀପରେ ତାଙ୍କର କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇଗଲା। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 3ରେ ଜାଣନ୍ତୁ, ମହିଳା ଏବଂ ପିଲା କ'ଣ ଏହି ଦ୍ୱୀପରୁ ବାହାରି ପାରିବେ ନା ସବୁଦିନ ପାଇଁ ଏହି ଦ୍ୱୀପରେ ରହିଯିବେ? କମେଣ୍ଟ କରି ଆପଣଙ୍କ ମତ ଜଣାନ୍ତୁ। ଧନ୍ୟବାଦ ସାଙ୍ଗମାନେ।